ଆଜି ବନେଇବା ଫ୍ରୁଟ୍ସ କ୍ରିମ୍। ତା ପାଇଁ ମୁଁ ନେଇଛି ଏଠି ବାନାନା ଆଉ ଆପେଲ, ଏଠି ଅଙ୍ଗୁର ଆଉ ଷ୍ଟ୍ରବେରୀ ବି ନେଇଛି। ଷ୍ଟ୍ରବେରୀ ସରିଆ ସରିଆ ହେଇଗଲାଣି, କିନ୍ତୁ ଏବେ ମିଳୁଛି, ଯାହା ହଉ ଆଣିକି କରିପାରିବେ। ଆଉ ଏଇଟା ପାଇଁ ନେଇଛି ଟିକେ ଏଠି ଡାଳିମ୍ବ ଆଉ ଏଠି ନେଇଛି ଅମୃତଭଣ୍ଡା। ଆପଣ ଆଉ ଯେଉଁ ଫ୍ରୁଟ୍ସ ଚାହିଁବେ ପକେଇ ପାରିବେ, କିନ୍ତୁ ଖଟା ଫ୍ରୁଟ୍ସ ଟିକେ ପକେଇବେନି, ଖଟା ଫ୍ରୁଟ୍ସଟା ଭଲ ଲାଗିବନି। ଏଇଥିରେ ଆମେ ତିଆରି କରିବା ଫ୍ରୁଟ୍ସ କ୍ରିମ୍। ରାବିଡ଼ି ତିଆରି କରିବା ପାଇଁ ମୁଁ ଏଠି ନେଇଛି ଅଧା ଲିଟର କ୍ଷୀର। ରାବିଡ଼ି ପାଇଁ ଆଉ କିଛି ଦରକାର ନାହିଁ, କେବଳ କ୍ଷୀର ହେଲେ ହେଇଯିବ। କ୍ଷୀରଟାକୁ ଆମେ ନେଇକି ତାକୁ ଚଲେଇ ଚାଲିବା। ଚଲେଇଲେ କ'ଣ ହେବ କି ସେ ଆସ୍ତେ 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 ରିଡ୍ୟୁସ୍ ହେଇକି ଦାନେଦାର ହେଇଯିବ। ଦାନେଦାର ହେଇଗଲେ ରାବିଡ଼ି ତିଆରି ହେଇଯିବ। ଆଉ ଆମେ ବି ଫ୍ରୁଟ୍ସ କ୍ରିମ୍ ପାଇଁ ନେଇଛେ ଫ୍ରୁଟ୍ସ ସବୁ ନେଇଛେ। ଏଥିରେ ଆପେଲ ନେଇଛେ। ଆପେଲକୁ ଫାଷ୍ଟ କାଟିଦେବା। କାଟିକି ତା ଚୋପାଟା ଛଡ଼େଇଦେବା। ଦେନ୍ ତାକୁ ଖଣ୍ଡ କରି କାଟିଦେବା। ବେଶୀ ବଡ଼ କରିବାନି କି ବେଶୀ ଛୋଟ କରିବାନି, ଖଣ୍ଡ କରି। ଭଣ୍ଡାଟା ଏବେ ଆମେ ଚୋପା ଛଡ଼େଇ ରଖିଥିଲେ, ତାକୁ ଟିକେ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଏବେ ଭଣ୍ଡାଟା କାଟି ଦେଇଛେ, ଅମୃତଭଣ୍ଡା। ଏଟାକୁ ଛୋଟଟା କାଟିକି ଆମେ ଛୋଟ ଛୋଟ କରିଦେବା, କାହିଁକିନା ଅଙ୍ଗୁର ବାଇଟଟା ସବୁ ଗୋଟେ ଗୋଟେ ବାଇଟରେ ଆସିଲେ ଭଲ ଲାଗିବ। ବର୍ତ୍ତମାନ ଆମେ ଅଙ୍ଗୁରଟା କାଟିଦେଲେ। ଆମେ କଦଳୀଟାକୁ କାଟିବା। କାଟିଦେଲେ। ତାପରେ ଆମେ ଷ୍ଟ୍ରବେରୀଟାକୁ ବି କାଟିଦେବା, ପିସ୍ ପିସ୍ କରି କାଟିଦେବା। ଆମେ ତା ଦେହରେ ଟିକେ ପକେଇଦେବା ଡାଳିମ୍ବ ମଞ୍ଜି। ଏବେ ଆମର ରାବିଡ଼ି ତିଆରି ହେଇଗଲା। ଏମିତି ଦାନାଦାର ହେଇଗଲା ରାବିଡ଼ି। ଆମେ ଏବେ ଆକୁ ଟିକେ ଗୁଜୁରାତି ଗୁଣ୍ଡ ପକେଇଦେବା। ଗୋଳେଇକି ଆକୁ ରଖିଦେବା, ବନ୍ଦ କରିଦେବା ଗ୍ୟାସ୍। ତାପରେ ଆକୁ ରଖିଦେବା, ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ତିଆରି କରିବା ଫ୍ରୁଟ୍ କ୍ରିମ୍ର ତାର କ୍ରିମ୍ଟା ତିଆରି କରିବା। ଫାଷ୍ଟ ଆମେ ନେବା ଥଣ୍ଡା କ୍ରିମ୍। ତାପରେ ଆମେ ନେବା ତା ଦେହରେ 2 ଚାମଚ ଗାଢ଼ା ଦହି। ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବା। ଯେତେ ତାକୁ ଫେଣ୍ଟିବା, ସେ ସେତେ ପୁରା ସଫ୍ଟ ହବ। ଭଲସେ ଫେଣ୍ଟି ଦେଲେ ଆମେ ପକେଇବା ତା ଦେହରେ ଗୋଟେ ବଡ଼ ଚାମଚ ମାନେ ପେଶା ହେଇଥିବା ଚିନି, କଣ୍ଡେନ୍ସ ମିଲ୍କ।
ତାକୁ ଗୋଳେଇ ଦେବା। ଟିକେ ପକେଇବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡଟା ପକେଇ ନ ପକେଇଲେ ବାସ୍ନାଟା କୋଉଠୁ ଆସିବ? ଏବେ ଆମେ ଭଲସେ ତାକୁ ଗୋଳେଇ ଦେଲେ। ଏବେ ପକେଇବା ତା ଦେହରେ ଆମେ ତିଆରି କରି ରଖିଥିବା ରାବିଡ଼ିଟା ପକେଇବା। ରାବିଡ଼ି ତ ମେନ୍ ନା, ରାବିଡ଼ିଟା ପକେଇଲେ ତା ଟେଷ୍ଟଟା 2 ଗୁଣ ବଢ଼ିଯିବ। ଭଲସେ ଗୋଳେଇ ଦେବା। ଏବେ ଆମେ ଆ ଦେହରେ ଦବା ଷ୍ଟ୍ରବେରୀ ସିରପ୍। ତାପରେ ଆମେ ଆ ଦେହରେ ଦେବା ଫ୍ରୁଟ୍ସ। ତାପରେ ପୁଣି ଟିକେ ସିରପ୍ ଦେବା। ତାପରେ ଆମେ ତିଆରି କରି ରଖିଥିବା କ୍ରିମ୍, ଫ୍ରୁଟ୍ ସବୁ ଟିକେ ଦେବା। ତାପରେ ଆଉ ଟିକେ ଫ୍ରୁଟ୍ସ ଦେବା। ତାପରେ ପୁଣି ଟିକେ ଦେବା ତା ଦେହରେ ତିଆରି କରି ରଖିଥିବା ରାବିଡ଼ି ଆଉ କ୍ରିମ୍, କଣ୍ଡେନ୍ସ ମିଲ୍କ ସବୁ ମିଶେଇକି ଆମେ ୟାକୁ ତିଆରି କରିଛେ, ସେଇଟା ବି ଟିକେ ଦେବା। ତାପରେ ଆଉ ଟିକେ ସିରପ୍ ଟିକେ। ତାପରେ ଆମେ ତା ଦେହରେ ସ୍ଲାଇସ୍ କରି କାଟିକି ରଖିଥିବା ଷ୍ଟ୍ରବେରୀ, ଅଙ୍ଗୁର ଦାନା ଖଣ୍ଡ ଖଣ୍ଡ କରି କାଟିକି ରଖିଛେ ନା ଅଙ୍ଗୁର, ସେଇଟା ଦେବା। ତାପରେ କିଛି ଅନାରଦାନା। ତାପରେ ଆମେ ଟିକେ ସଜେଇବା ପାଇଁ ଟିକେ ଆ ଦେହରେ ରାବିଡ଼ି ଦେବା। ରାବିଡ଼ି ଟିକେ ଦେଲେ, ତାପରେ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଯାହା ଥିବ ସେଥିରେ ଟିକେ ଆପଣ ସଜେଇ ଦେବେ। ମୋ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଥିଲା ମୁଁ ସେଇଆକୁ ଦେଇଦେଇଛି। ଦେଖନ୍ତୁ, ଏବେ ଆମର ତିଆରି ହେଇଗଲା ଫ୍ରୁଟ୍ସ କ୍ରିମ୍ ରାବିଡ଼ିରେ ତିଆରି ହେଇଛି। ଏଇଟା ତିଆରି ହେଇଗଲା। ଦେଖ କେତେ ସୁନ୍ଦର ଦେଖାଯାଉଛି। ଆକୁ ଥରେ ଜାଗର ଆଗକୁ ଆସୁଛି, ଆପଣ ନିଜେ ଘରେ ତିଆରି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ପେଟ ପାଇଁ ବି ବହୁତ ଭଲ, ପେଟ ଥଣ୍ଡା ରହିବ, ସବୁ ପ୍ରକାର ଫଳ ରହିଲା ଆଉ କ୍ରିମ୍ ବି ରହିଲା, ରାବିଡ଼ି ବି ରହିଲା। ଆପଣ ଘରେ ତିଆରି କରି ଖାଆନ୍ତୁ, ଦେଖିବେ କେତେ ଭଲ ଲାଗିବ। ଥରେ ବନାନ୍ତୁ ଆଉ କମେଣ୍ଟ କରି ଆମକୁ ଜଣାନ୍ତୁ କେମିତି ଲାଗୁଛି। ଆମେ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଥରେ ବନେଇକି ଖାଆନ୍ତୁ।